କୀଡିନ୍ ରୋଗରେ ପୀଡିତ ରାଜଲକ୍ଷ୍ମୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଥାରେ ଅଛି, ବିପଦ ଯେତେବେଳେ ଆସେ, ଭାଇ, ବନ୍ଧୁ, କୁଟୁମ୍ବକୁ ସାଙ୍ଗରେ ଧରି ଆସେ। ବେଳେବେଳେ ଏମିତି ଦୁଃଖ ମଧ୍ୟ ମାଡ଼ି ଆସେ, ଯାହା ସମଗ୍ର ପରିବାର ଉପରେ ପାହାଡ଼ ପରି ଲଦି ହୋଇଯାଏ। ଏମିତି ଏକ ଦୁଃଖଦ ଓ ହୃଦୟ ବିଦାରକ ଘଟଣା ଆଜି ସମସ୍ତଙ୍କୁ ବ୍ୟଥିତ କରିଛି। ଜଣେ କଲେଜ ପଢୁଆ ଝିଅ ଆଜି ମରଣଶଯ୍ୟାରେ ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛି। ତାର ଚିକିତ୍ସା ପାଇଁ ବାପା ମାଆଙ୍କ ପାଖରେ ଆକୁଳ ନିବେଦନ କରୁଛି। ଦେହର କଷ୍ଟକୁ ଓ ବାପା ମାଆଙ୍କ ଦୁଃଖକୁ ସହି ନପାରି ନିଜକୁ ହୀନ ମନେ କରୁଛି। ଭଗବାନଙ୍କୁ ପ୍ରଶ୍ନ କରୁଛି, ମୋତେ ଓ ମୋ ପରିବାରକୁ ଏତିକି ଯନ୍ତ୍ରଣା କାହିଁକି ଦେଉଛନ୍ତି? ଯଦି ନେବା କଥା ମୋତେ ନେଇଯାଅ, ଏ ଯନ୍ତ୍ରଣା ଓ ମୋ ବାପା ମାଆଙ୍କ ଦୁଃଖ ମୁଁ ଆଉ ସହ୍ୟ କରିପାରୁନାହିଁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁବେରା ପଞ୍ଚାୟତ କୁବେରା ଗ୍ରାମର ସରୋଜ ସାହୁଙ୍କ କଲେଜ ପଢୁଆ ଝିଅ ରାଜଲକ୍ଷ୍ମୀ ଓ ସ୍ତ୍ରୀ ସୁବାସିନୀଙ୍କୁ ନେଇ ତାଙ୍କ ପରିବାର। ସରୋଜ ମୂଲ ଲାଗି ଚାଷବାସ କରି ତାଙ୍କ ନିଜ ପରିବାରର ପ୍ରତିପୋଷଣ କରିଥାନ୍ତି। ତାଙ୍କର ଏକମାତ୍ର ଝିଅକୁ ଉଚ୍ଚଶିକ୍ଷିତ କରିବା ପାଇଁ ଆରମ୍ଭରୁ ପ୍ରୟାସ କରିଥିଲେ। କଲେଜ ପଢୁଆ ଝିଅ ରାଜଲକ୍ଷ୍ମୀ ଦେଢ଼ ବର୍ଷ ତଳେ ଝିଅର ଦେହ ଖରାପ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ବାପା ମା କଟକର ବଡ଼ ମେଡିକାଲ ସହିତ ଅନ୍ୟାନ୍ୟ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ କରିଛନ୍ତି। ସେ ସେହି ଚିକିତ୍ସାରୁ ଜାଣିବାକୁ ପାଇଲେ ଯେ ଝିଅର କିଡନୀ ଜନିତ ସମସ୍ୟା ରହିଛି। ଏକଥା ଜାଣିପାରି ବାପା ମାଆଙ୍କର ହୋସ୍ ଉଡ଼ିଯାଇଥିଲା। ଝିଅର ଚିକିତ୍ସା ପାଇଁ ନିଜର ଯାହା ସମ୍ବଳ ଥିଲା ସେତକ ସରିଯିବା ପରେ କେତେକ ସ୍ୱେଚ୍ଛାସେବୀ ଓ ଗାଁ ଲୋକଙ୍କ ସାହାଯ୍ୟ ସହଯୋଗରେ ଚିକିତ୍ସା କରୁଥିଲେ ମଧ୍ୟ ଏବେ ଝିଅର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ଅପରେସନ ପାଇଁ କହିଛନ୍ତି, ଯେଉଁଥିପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଝିଅର ଚିକିତ୍ସା ସହାୟତା ପାଇଁ ବାପା ମା ଆକୁଳ ନିବେଦନ କରିଛନ୍ତି। ତାଙ୍କ ଝିଅର ଯନ୍ତ୍ରଣା ସେ ଆଉ ସହ୍ୟ କରିପାରୁନାହାନ୍ତି। ତାଙ୍କୁ ସମସ୍ତଙ୍କର ସାହାଯ୍ୟର ଆବଶ୍ୟକତା ରହିଛି। ନିଜ ପରିବାର ଝିଅଟିଏ ଭଳି ଭାବି ସମସ୍ତେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ତାଙ୍କ ଝିଅର ଜୀବନ ବଞ୍ଚିଯାଆନ୍ତା ବୋଲି ସେ ନେହୁରା ହୋଇ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲାର ରାଜେଶ କୁମାର ମହାନ୍ତିଙ୍କ ସୂଚନା, ଜିଲ୍ଲା ଖବର।
କ'ଣ ଝିଅର କ'ଣ ହେଇଛି?
ଆଜ୍ଞା, ମୋ ପରିବାର HIV positive ସମସ୍ତେ। ଆମ ଝିଅର 2 ବର୍ଷ ହେଲା ତା ଦେହ ଖରାପ ହେଲାଣି। ଆମର ଯାହା ଆର୍ଥିକ ସମ୍ବଳ ଥିଲା ସବୁ ତା ପାଇଁ ଖର୍ଚ୍ଚ କରିସାରିଲା ପରେ ତାକୁ 2 ମାସ ପକେଇ ଘରେ ରଖିଲୁ। ଆଉ ଅଲଗା ମାନେ ଆମ ଗାଁ ଲୋକ ଆଉ ଅଲଗା କେହି ଲୋକ ସବୁ ସାହାଯ୍ୟ କଲା ପରେ ତାକୁ ନେଇକି ଏମ୍ସ ଗଲୁ। ଏମ୍ସରେ ଯଦି ରିପୋର୍ଟ ବାହାରିଲା, ତାର କିଡ଼ନୀରେ ଗୋଟେ ଟ୍ୟୁମର୍ ହେଇଛି। ଟ୍ୟୁମର୍ରେ ଅପରେସନ୍ ହେବ, ଡକ୍ଟର କହିଲେ ଅପରେସନ୍ ହେବ। ଆଉ ଆମ ପାଖରେ ଏତେ ସମ୍ବଳ ନାହିଁ ଆମେ ନେଇକି ତାକୁ ଅପରେସନ୍ କରିବା ପାଇଁ। ଆଉ